ଆଠଗଡ଼ ଗୁରୁଡିଝାଟିଆ ଥାନା କୁସପଙ୍ଗୀରେ ହୋଇଥିବା କ୍ଷୀର ଅପମିଶ୍ରିତ ଘଟଣା। ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିରେ ଥିବା 28,000 ଲିଟର ଅପମିଶ୍ରିତ କ୍ଷୀରକୁ ନଷ୍ଟ କରିଛି ଗୁରୁଡିଝାଟିଆ ପୋଲିସ। ଜନବସତି ନିକଟରୁ ଦୂରରେ ଏକ ନିଛାଟିଆ ଜଙ୍ଗଲ ଭିତରେ ଡ୍ରେନେଜ୍ କରି କ୍ଷୀର ନଷ୍ଟ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଗୁରୁଡିଝାଟିଆ ଥାନା ଅଧିକାରୀ। ଗତ 9 ତାରିଖ ରାତିରେ କୁଶପଙ୍ଗୀ ନିକଟରେ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ହେଉଥିବା ଖବର ପାଇ ମାଡ଼ି ବସିଥିଲା ଗୁରୁଡିଝାଟିଆ ପୋଲିସ। ଏହି ଘଟଣାର ମାଷ୍ଟରମାଇଣ୍ଡ ହୋଟେଲ ମାଲିକ ଓ ତାର ମୁଖ୍ୟ ସହଯୋଗୀ ସୁଧୀର ତିୱାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଗୁରୁଡିଝାଟିଆ କ୍ଷୀର ଅପମିଶ୍ରିତ ଘଟଣାରେ ଆଜି 28,000 ଲିଟର କ୍ଷୀରକୁ ନଷ୍ଟ କରାଯାଇଛି। ମନୋରଞ୍ଜନ, ଶୁଣିପାରୁଛନ୍ତି? ଗୁରୁଡିଝାଟିଆ କ୍ଷୀର ଅପମିଶ୍ରିତ ଘଟଣାରେ ଆଜି ସବୁ କ୍ଷୀରକୁ ପୋଲିସ ନଷ୍ଟ କରିଛି। ଆଠଗଡ଼ ଗୁରୁଡିଝାଟିଆ ଥାନା କୁସପଙ୍ଗୀରେ ହୋଇଥିବା କ୍ଷୀର ଅପମିଶ୍ରିତ ଘଟଣା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଅପମିଶ୍ରିତ କ୍ଷୀରକୁ ନଷ୍ଟ କରାଯାଉଛି ପୋଲିସର ଉପସ୍ଥିତିରେ। ପ୍ରାୟ 28,000 ଲିଟର ଅପମିଶ୍ରିତ କ୍ଷୀରକୁ ନଷ୍ଟ କରାଯାଇଥିବା ସୂଚନା ଆସୁଛି। ନିଛାଟିଆ ଜଙ୍ଗଲ ଭିତରେ ଡ୍ରେନେଜ୍ କରି କ୍ଷୀରକୁ ନଷ୍ଟ କରାଯାଇଥିବା ସୂଚନା ଏବଂ ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିରେ ଥିବା 28,000 ଲିଟର ଅପମିଶ୍ରିତ କ୍ଷୀରକୁ ନଷ୍ଟ କରିଛି ଗୁରୁଡିଝାଟିଆ ପୋଲିସ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତ 9 ତାରିଖ ରାତିରେ କୁଶପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ହେଉଥିବା ଖବର ପାଇ ମାଡ଼ି ବସିଥିଲା ଗୁରୁଡିଝାଟିଆ ପୋଲିସ। ଏହି ଘଟଣାର ମାଷ୍ଟରମାଇଣ୍ଡ ହୋଟେଲ ମାଲିକ ଓ ତାର ମୁଖ୍ୟ ସହଯୋଗୀ ସୁଧୀର ତିୱାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଶେଷରେ ଅପମିଶ୍ରିତ କ୍ଷୀରକୁ ନଷ୍ଟ କରାଯାଇଛି।
ଦେଖନ୍ତୁ, ଯଦି କହିବା ଯୋଉ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ କୁଶପଙ୍ଗୀ ଗାଁରେ ଯୋଉ ଅପମିଶ୍ରଣ କ୍ଷୀର ଘଟଣା, ଆଜି ମାନ୍ୟବର ଆଠଗଡ଼ ଏସଡିଜେଏମଙ୍କ ନିର୍ଦ୍ଦେଶ କ୍ରମରେ ଯେ ଯୋଉ ଥିଲା 28,000 କ୍ଷୀରକୁ ଯେଟା ପୋଲିସ ପକ୍ଷରୁ ତାକୁ ନେଇ ଢଳା ଯାଇଛି। ସବୁଠୁ ବଡ଼ କଥା ଯେହେତୁ କ୍ଷୀର ନେଇ ଅଭିଯୋଗ ଆସିଲା ଯେ କ୍ଷୀରରେ ଲୁଣ ଏବଂ କେମିକାଲ ଏବଂ ବ୍ଲିଚିଂ ପାଉଡର ମିଶା ଯାଉଥିଲା, ଯୋଉଥିପାଇଁ ସେଇ କ୍ଷୀର ନେଇ ଅଭିଯୋଗ ଆସିଲା ପରେ ଉକ୍ତ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁରୁଡିଝାଟିଆ। ତେବେ ମାନ୍ୟବର ଏସଡିଜେଏମ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ କ୍ଷୀର ଗୁଡ଼ିକୁ ବାହାରେ ଗ୍ରହଣ କରାଯାଉ ବୋଲି ଗୁରୁଡିଝାଟିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଠିକ ଅଛି, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।